ଯେଉଁ ସାଧାରଣ ବେପାରୀ ମାନେ ଅଛନ୍ତି, କୋଟି କୋଟି ଟଙ୍କା ବେପାର ଜିନିଷ ତାଙ୍କର ଲସ୍ ହେଇଯାଇଛି। ତାଙ୍କ ଘରେ 10 ଜଣ ପରିବାର, କାହା ଘରେ 15 ଜଣ ପରିବାର, ସେମାନେ ସବୁ ଏଇଠୁ 2 ଟଙ୍କା 5 ଟଙ୍କା ନେଲେ ପରିବାର ପେଟ ପୋଷନ୍ତି। କିନ୍ତୁ ସବୁଠୁ କାନ୍ଦ ଲାଗୁଛି ବି ଗୋଟେ କଥା, ଆମକୁ ଖାଇବାକୁ ପେଟରେ ଭୋକ ଲାଗୁନି, ଖାଇବାକୁ ଦାନା ବି ଆମ ପାଖରେ ନାହିଁ। ସରକାର ନିହାତି କୋଉଠି ନା କୋଉଠି ଆମର ଦୁଃଖ ଏ ସମସ୍ୟାକୁ ବୁଝିବା ଦରକାର। ଏବଂ ଆମ ଦୁଃଖ ଜିନିଷ ହେଉଛି, ସବୁଠୁ ଗୋଟେ ଦୁଃଖର ବିଷୟ, ଏଇ ଯୋଉ ବିଷୟକୁ ନେଇକି ଆପଣ ଯୋଉ କଥା ମୋତେ କହୁଛନ୍ତି, ଏଇଟା ସବୁଠୁ ଦୁଃଖର ବିଷୟ। ଆମେ ଗୋଟେ ସାଧାରଣ ଗୋଟେ ଛୋଟିଆ ବ୍ୟବସାୟୀ, ଏଠି ରାସ୍ତା ସାଇଡ୍ରେ କିଛି ଜିନିଷ ବିକିକି ନିଜ ପେଟ ପାଟଣା ପୋଷୁ ଏବଂ ଆମ ସହିତ ଅନେକ ବେପାରୀ ଭାଇ ଅଛନ୍ତି, 50 ଉର୍ଦ୍ଧ୍ୱ ବେପାରୀ ଭାଇ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ବସିକି ବେପାର କରନ୍ତି। କିନ୍ତୁ ହଠାତ୍ କାଲି ରାତି 1 ଏବଂ 1:30 ଭିତରେ ହଠାତ୍ କିନା ଗୋଟେ ନିଆଁ, ଏ ଗୋଟେ ଭେଣ୍ଡି ଜୋନ୍ ଅଛି, ସେ ଭେଣ୍ଡି ଜୋନ୍ରୁ ପୁରା ଗୋଟେ ହଠାତ୍ କିନା ନିଆଁ ବାହାରି ଭେଣ୍ଡି ଜୋନ୍ ଲେଫ୍ଟ ସାଇଡ୍ରୁ 200 ମିଟର ଖଣ୍ଡେ ପଡ଼ିକି ଜଳିଗଲା। ଏପଟ ତାର ରାଇଟ୍ ସାଇଡ୍ ପଟୁ ମଧ୍ୟ 100ରୁ 200 ମିଟର ପର୍ଯ୍ୟନ୍ତ ପଡ଼ିଗଲା। କିନ୍ତୁ ବହୁତ ଦୁଃଖିତ ଲାଗୁଛି, ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାର ମାଲ, ଆଗକୁ ଯେହେତୁ ପୂଜା ବଜାର ଥିଲା, ଲୋକ ଲକ୍ଷ ଲକ୍ଷ ଟଙ୍କା ମାଲ ଷ୍ଟକ୍ ଆଣି ରଖିଛନ୍ତି। ସାଧାରଣ ଭାବେ ଆପଣ ଯେହେତୁ ଲୋକଙ୍କ ସରକାର, ଏ ସରକାର କୋଉଠି ନା କୋଉଠି ଆମେ ମଧ୍ୟ ଅପେକ୍ଷା କରିକି ଅଛୁ। ଆମର ଯେହେତୁ ଲକ୍ଷ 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 ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି, କୋଉଠି ନା କୋଉଠି ଆମେ ଅପେକ୍ଷା କରିକି ଅଛୁ ସରକାର ଏବଂ ଲୋକଙ୍କ ସରକାର ଲୋକମାନଙ୍କ ଦୁଃଖ ଏବଂ କଥାକୁ ବୁଝିକି ଯେମିତି ଆମ ଜନତାମାନଙ୍କୁ ଏବଂ ଛୋଟିଆ ସାଧାରଣ ବେପାରୀମାନଙ୍କୁ କୋଉଠି ନା କୋଉଠି ସେମାନଙ୍କୁ ସାନ୍ତ୍ୱନାମୂଳକ ଭାବେ ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ସେମାନଙ୍କୁ କିଛି ସହଯୋଗ କରିବ ବୋଲି ଆମେ ଗୋଟେ ଆଶା କରୁଛୁ। ଏ ଉଦ୍ଦେଶ୍ୟରେ ସରକାର ଯଦି ବି କିଛି ଗୋଟେ ପଦକ୍ଷେପ ନିଅନ୍ତେ, ସାଧାରଣ ଲୋକଙ୍କ ସରକାର ଯେହେତୁ ଗୋଟେ ଗରିବ ଲୋକଙ୍କ ସରକାର ବୋଲି ବିଜେପି କହୁଛି ଏବଂ ବିଜେପି ଯେଉଁ ଭାବରେ ଓଡ଼ିଶାକୁ ସରକାରକୁ ଆସିଛି, ଯଦି ସାଧାରଣ ଲୋକଙ୍କ ସାଧାରଣ ବେପାରୀମାନଙ୍କ କଥା ବୁଝାଯାଆନ୍ତା, ଆମେ ମଧ୍ୟ ଖୁସି ହୁଅନ୍ତୁ ସରକାରଙ୍କ ଉପରେ ମଧ୍ୟ। ଏବଂ
ଉଠା ଦୋକାନୀ ଯେଉଁମାନେ ଗରିବ ଲୋକ ଗୁଡ଼ାକ, ସେ ସବୁ ବର୍ବାଦ କ୍ଷତିଗ୍ରସ୍ତ ହେଇଗଲେ। ଏବଂ ଏ ବିଏମ୍ସି ହେଉ, ରାଜ୍ୟ ସରକାର ହେଉ, ୟାକୁ ଗୁରୁତ୍ୱ ଦେଲା ନାହିଁ। ଏବଂ 100 କୋଟି ଟଙ୍କା ବଜେଟ୍ ହେଇଛି ଏଇଟା ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ ଏବଂ କିଛି କ୍ୱାର୍ଟର ବି ଭଙ୍ଗା ହେଲା। ଦୋକାନକୁ ମୁହଁରେ ଗୋଟେ ଆସିଲା କଥା ଯେ ନାଇଁ ନାଇଁ, ଆମେ ଯେଉଁ ବାହାରେ ଅଛୁ ଭିତରେ ପଶିବୁ, ଆମ ପାଇଁ ଘର ତିଆରି ହେବ। ଯଦି ସିଏ ମାର୍କେଟ କମ୍ପ୍ଲେକ୍ସଟା ହେଇଥାନ୍ତା, ଆଜି ପୋଡ଼ା ହେଇନଥାନ୍ତା। ସେ କମ୍ପ୍ଲେକ୍ସ ହେଇପାରିଲା ନାହିଁ। ଏବଂ ଏଠିକୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଉଥିଲା ବେଳେ ତାର ବି ଦାୟିତ୍ୱ ଅଛି କିଛି, ତାର ବିଏମ୍ସିର ଦାୟିତ୍ୱ ଅଛି କିଛି, ସିଏ ବି କଲା ନାହିଁ। ଏବଂ ଏଠି ନିଆଁ ନିଭେଇବା ଯନ୍ତ୍ର ନାହିଁ, କି ସିକ୍ୟୁରିଟି ଗୋଟେ ନାହିଁ। ଯଦି ରାତିରେ 3ଟା 4ଟା ହୁଇସିଲ ବାଜିଥାନ୍ତା, ତାହେଲେ କେତିକି ଏତେ ଘର ପୋଡ଼ି ନଥାନ୍ତା। ଏକୁ କେମିତି ସ୍ଥାୟୀ ସମାଧାନ ହେବ, ଆର ବାଟ କ'ଣ ନାଇଁ? ଯେଉଁ ଦୋକାନଟି ପୋଡ଼ିଗଲା, ସେ ପୂଜା ପାଇଁ, ସରସ୍ୱତୀ ପୂଜା ପାଇଁ ଜିନିଷ ଆଣି ରଖିଥିଲା, ସବୁ ପୋଡ଼ିଗଲା, ସେ ତ ଉଠିପାରିବନି। ତେଣୁ ଆମେ ଦାବି କରୁଛୁ ତାକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଯେଉଁ ଦୋକାନଟି ପୋଡ଼ିଯାଇଛି, ଏବଂ ସ୍ଥାୟୀ ଘର, ଦୋକାନ ଘର ଯୋଗାଇ ଦିଆଯାଉ। ଯେଉଁ ମାର୍କେଟ କମ୍ପ୍ଲେକ୍ସ କୋଟି ଟଙ୍କା ବଜେଟ୍, କୋଟି କୋଟି ଟଙ୍କା ବଜେଟ୍ ହେଇ ପଡ଼ି ରହି, ତାକୁ ବିକାଶ କରନ୍ତୁ, ଆରମ୍ଭ କରନ୍ତୁ ଏବଂ ସିକ୍ୟୁରିଟି ଦିଅନ୍ତୁ। ଏ ମାର୍କେଟ ଉପରେ ଭୁବନେଶ୍ୱରରେ 90% ଲୋକ ନିର୍ଭର କରୁଥିଲେ। କାହିଁକି କରୁଛନ୍ତି ନା ପାଖରେ ଯେତେ ମାର୍କେଟ ଥିଲେ ସେଟା ସବୁ ଜିନିଷ ମିଳିବନି, ଏକ ନମ୍ବର ହାଟକୁ ଗଲେ ମିଳିବ। ଏଇ ଯେଉଁ ମନ ଭିତରେ ଲୋକଙ୍କର ଅଛି, ଆଜି ଯେଉଁଭଳି ଭାବରେ ବିପଦ ହେଇଛି ଏବଂ ଏଇ ବିପଦରେ ସାଧାରଣ ଗରିବ ଲୋକଟି ଦୋକାନୀ ତାର ସର୍ବସ୍ୱ ଚାଲିଯାଇଛି। ଖାଲି ଆସି କହିଦେଲେ ହେବନି, ଖାଲି କଥା କହିଲେ ପେଟ ପୁରିବନି, ତାର ଦେବାକୁ ପଡ଼ିବ। ତେଣୁ ମେୟର ଏମ୍ଏଲ୍ଏ ଆସିଥିଲେ, ସରକାରଙ୍କର ଏମ୍ଏଲ୍ଏ ବାବୁ ସିଂ ଆସିଥିଲେ, କହିଛନ୍ତି 10 ଦିନ ଭିତରେ ସମାଧାନ କରିବି। ଆମେ ସେ 10 ଦିନ ଅପେକ୍ଷା କରିବୁ। ସେ ବ୍ୟବସାୟୀମାନଙ୍କୁ କେମିତି ଏକାଠି କରିକି କ'ଣ କ'ଣ କରିବି, କେମିତି କ୍ଷତିପୂରଣ କରିଦେବେ, କେତେ ଟଙ୍କାକୁ ଦେବେ, କେମିତି ଘର ଦେବେ, ଏ ବଞ୍ଚିବେ କେମିତି। ପାଇଦେଲେ ବାବୁ ସିଂ ଏଠିକି ନିଜେ ଆସିକିରି କହିଛନ୍ତି ଯେ ମୁଁ ସମସ୍ତଙ୍କୁ ଡାକିବି, ବସେଇକିରି 10 ଦିନ ଭିତରେ ଆର ସମାଧାନ କରିବି। ଏ କଥା କହିକି ସେ ଯାଇଛନ୍ତି। ଆମେ 10 ଦିନ ଯାକେ ଅପେକ୍ଷା କରିବୁ କ'ଣ ସେ କରୁଛନ୍ତି, ତାପରେ ଆମ ନିଷ୍ପତ୍ତି ନେବୁ କ'ଣ କରିବୁ, କେମିତି ବଞ୍ଚିବୁ, ତା ପରିବାର ବଞ୍ଚିବ କେମିତି, ତା ବ୍ୟବସ୍ଥା କ'ଣ ହେବ। ଏମିତି କ'ଣ ବାର ବାର ପଡ଼ୁଥାଉ ମାର୍କେଟ? ଆଉ କେତେ ହଁ ଏ କିଛି ବିଏମ୍ସି ଶିକ୍ଷା ଲାଭ କରିପାରୁନି, ସରକାର କିଛି ଶିକ୍ଷା ଲାଭ କରୁନି, ବାର ବାର ପଡ଼ୁଛି, ବାର ବାର ପଡ଼ିଛି, ପଡ଼ୁଥିଲା। କିନ୍ତୁ ଏଥର ଯାହା ପଡ଼ିକି ଯାହା କ୍ଷତି ହେଇଛି, ଭାଷା ନାହିଁ କହିବା ପାଇଁ। ପୁରା ଏକଦମ ଗଲା, ସିଏ ଲୋପ ପାଇଯାଇଛି ତା ଦୋକାନଟା। ତାକୁ କେମିତି ଉଦ୍ଧାର ହେବ, ସେ କେମିତି ଥଇଥାନ ହେବ, ତା ପାଇଁ କେମିତି କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ବି ମାର୍କେଟ କମ୍ପ୍ଲେକ୍ସ ହେବ ପଡ଼ି ରହିଛି, ସେ ଫାଇଲ୍ ଖୋଲିବ ଏବଂ ଏଠି ମାର୍କେଟ କମ୍ପ୍ଲେକ୍ସ ହେବ। ଯେଉଁମାନେ ବାହାରେ ବସିଛନ୍ତି ଉଠା ଦୋକାନୀ, ସେମାନେ ଭିତରେ ଥଇଥାନ ହେଇଯିବେ। ତାହେଲେ ଏଇଭଳି ଆଜି ଯାହା ପଡ଼ିଛି 100 ପାଖାପାଖି ହେବ। ଏପଟେ 37 ଅଛି, ଏପଟେ 40 କି 50 ଅଛି। ଏମିତି ନିଶ୍ଚିତ ପାଖରେ 10 କୋଟି ଟଙ୍କାରୁ କମ୍ ହେବ ନାହିଁ, କାହିଁକିନା ଗୋଟେ ଗୋଟେ ବେପାରୀ 10 ଲକ୍ଷ, 15 ଲକ୍ଷ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।